କୋରାପୁଟ ଜିଲ୍ଲା ସେମିଗୁଡ଼ା ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲୋଲି ଅଣ୍ଟାବେରିଆଙ୍କ ନେତୃତ୍ୱରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯୋଗଦେଇ ସେମିଗୁଡ଼ା ବ୍ଲକରେ ଉନ୍ନୟନ କାର୍ଯ୍ୟକ୍ରମରେ 90% କାମ ଉନ୍ନୟନରେ ସଫଳତା ହୋଇଥିବା ବେଳେ ଆଗାମୀ ଦିନରେ 1 ନମ୍ବର ବ୍ଲକରେ ପରିଣତ କରିବା ପାଇଁ ବିଧାୟକ ମତବ୍ୟକ୍ତ ରଖିଛନ୍ତି। ସେମିଗୁଡ଼ା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ନିଜ ନିଜ ପଞ୍ଚାୟତର ସମସ୍ୟା ଉପରେ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ସାଧାରଣ ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ବିଭାଗ ଉପରେ ଆଲୋଚନା ହୋଇଥିଲା ଏବଂ ଏହି ସମସ୍ୟା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ ପ୍ରଧାନ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ମୋହନ ଜାନି, ବ୍ଲକ ଉପାଧ୍ୟକ୍ଷ ଶିବା ବଙ୍ଗାରୀ, ସାଂସଦ ପ୍ରତିନିଧି ଜଗତରାୟ ଖେନବୁଡ଼ି, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆୟୁଷ କୁମାର ନାୟକ, ଜିପିଡିଓ ସୁମନ୍ତ ବିଶ୍ୱାଳ ଏବଂ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ବୈଠକରେ ଯୋଗ ଦେଇଥିଲେ।
ହେଲା, ସମସ୍ତଙ୍କର ମତମତ ବ୍ୟକ୍ତ କଲେ। ଚେୟାରମ୍ୟାନ୍ ମଧ୍ୟ, ଭାଇସ୍ ଚେୟାରମ୍ୟାନ୍ଠୁ ନେଇକରି ଆମର ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ସମସ୍ତେ ଥିଲେ ଆଉ ସବୁ ସରପଞ୍ଚ ସମିତି ଥିଲେ। ବହୁତ ସୁନ୍ଦର ଭାବେ ଆଲୋଚନା ହେଲା ଆଉ ଡେଭଲପମେଣ୍ଟ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ଆଉ ସେମିଗୁଡ଼ା ବ୍ଲକଟା ମଧ୍ୟ ବହୁତ 90% ମଧ୍ୟ ଆଚିଭ୍ କରିଛି। ବହୁତ ଭଲ ବର୍ତ୍ତମାନ ଡିପାର୍ଟମେଣ୍ଟ ୱାଇଜ୍ ମଧ୍ୟ ଚାଲିଛି। ତେଣୁ ବହୁତ ସୁନ୍ଦର ଭାବେ ଚାଲିଛି। ତେଣୁ ଆଗାମୀ ଦିନରେ ଏ ବ୍ଲକଟା ସବୁଠାରୁ ଭଲ ଉନ୍ନତମାନର ବ୍ଲକ କରିବା ପାଇଁ, ଆମର ଶ୍ରେଷ୍ଠ କରିବା ପାଇଁ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ମେମ୍ବର ଆଉ ସମସ୍ତେ ଉଦ୍ୟମ କରୁଛନ୍ତି। ନିଶ୍ଚିତ ଭାବେ ଏ ବ୍ଲକଟା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ମିଟିଂ ପ୍ରାୟ ସରିଗଲା ଆଉ ସମସ୍ତ ମଧ୍ୟ ମିଟିଂ ସରିଗଲା ପରେ ତାପରେ ସରିଲା ପରେ ନ୍ୟାଚୁରାଲି ଯାଇପାରିବେ। କିନ୍ତୁ ଏମିତି ମତା ମାନେ ତାଙ୍କର କୌଣସି ଏମିତି ଖରାପ ଭାବ ନାହିଁ ଯେ ଏ ମିଟିଂକୁ ସଫଳ କରିଛନ୍ତି, ସମସ୍ତେ ସଫଳ କରିଛନ୍ତି। ତେଣୁ ସଫଳ ହେଇଛି। ତେଣୁ ବର୍ତ୍ତମାନ ମିଟିଂ ଶେଷ ହେଲା ପରେ ସେମାନେ ଉଠିକି ଯାଇଛନ୍ତି।
ବୈଠକ ଭଲ ହେଇଛି। ଆମର MLA sir ବି ରହି ଉପସ୍ଥିତ ଥିଲେ, ZP member ଏବଂ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ବି ରହିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ରହିଲେ, BDO sir ରହିଲେ, ସମସ୍ତେ ଡିପାର୍ଟମେଣ୍ଟରୁ ମଧ୍ୟ ରହିଲେ। ତ ବହୁତ ଭଲ ଭାବରେ ଆଲୋଚନା ହେଇଛି, ସବୁ ବି ସର୍ଟ ଆଉଟ୍ ହେଇଛି।
ତ କିଛି
ସେମିତି କିଛି ନାହିଁ, ସବୁ ମ୍ୟୁଚୁଆଲରେ ହିଁ କାମ ହେଉଛି। ସମସ୍ତଙ୍କୁ ସବୁ ଜଣା ଦିଆଯାଉଛି। ଯାହା ବି ଆସୁଛି, ଯାହା ଡିସ୍ପ୍ୟୁଟ୍ ରହିଥିଲା ସେଇଟା ହେଇପାରୁନଥିଲା, କିନ୍ତୁ ଏବେ ସର୍ଟ ଆଉଟ୍ ହେଇଯାଇଛି। ତ କାମ ବି ଭଲ ହେଇଛି।
Bureau report, ନାରଦ ନ୍ଯୁଜ ଓଡିଆ।